ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆଯାଉନାହିଁ। ସେମାନଙ୍କ ରହିବା ଓ ଖାଇବା ସମସ୍ୟାର ସମାଧାନ ହେଉନାହିଁ। ଅପରପକ୍ଷରେ ମେଡିକାଲଠାରୁ ଅଳ୍ପ ଦୂରରେ ଥିବା ଆହାର କେନ୍ଦ୍ରରେ ପେଟପୁରା ଖାଦ୍ୟ ପ୍ରଦାନ ହେଉନଥିବା ଅଭିଯୋଗ ହେଉଛି। ଫଳରେ ଅନେକ ଗରିବ ରୋଗୀଙ୍କ ସମ୍ପର୍କୀୟ ବର୍ତ୍ତମାନ ରାସ୍ତା ଉପରେ ରୋଷେଇ କରୁଥିବା ନଜରକୁ ଆସିଛି। ଏହିଭଳି ଏକ ଚିତ୍ର ଗତକାଲି ନଜରକୁ ଆସିଥିଲା। ରାୟଗଡ଼ା ସହର ଅନ୍ତର୍ଗତ କସ୍ତୁରୀନଗର ଅଷ୍ଟମ ଲାଇନ୍ ଜଗଦୀଶ ଆଚାର୍ଯ୍ୟ ନିଜର 15 ମାସର ଶିଶୁ କନ୍ୟାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ନିଜ ଶିଶୁର ସୁସ୍ଥତା ପାଇଁ ସେ ଓ ତାଙ୍କ ପତ୍ନୀ ରାଣୀ ଆଚାର୍ଯ୍ୟ ମେଡିକାଲରେ ଅପେକ୍ଷା କରି ରହୁଥିଲେ। ପ୍ରତିଦିନ ସ୍ୱାମୀ ଓ ସ୍ତ୍ରୀ ମେଡିକାଲରେ ଖାଇବା ପାଇଁ ସଂଘର୍ଷ କରୁଛନ୍ତି। ଗୋଟିଏ ପଟେ 15 ମାସର ଶିଶୁର ରୋଗ ଏବଂ ଅନ୍ୟପଟେ ପେଟର କୋହ ତାଙ୍କୁ ମେଡିକାଲ ପରିସରରେ ଏକ ପ୍ରକାର ବାନ୍ଧି ରଖିଛି। ଗତ ମାସ 25 ତାରିଖରେ ଶିଶୁକୁ ମେଡିକାଲର NIC ୱାର୍ଡରେ ଭର୍ତ୍ତି କରାଯାଇଥିଲା। ଶିଶୁକୁ ଭର୍ତ୍ତି କରିବା ପରେ କିଛି ଦିନ ଆହାର କେନ୍ଦ୍ରରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଭୋଜନ ପାଇଁ ନିଷ୍ପତ୍ତି ଗ୍ରହଣ କରି ଖାଇଥିଲେ। ହେଲେ ଆହାର କେନ୍ଦ୍ରରେ ପେଟପୁରା ଖାଦ୍ୟ ନ ମିଳିବା ଯୋଗୁଁ ଶେଷରେ ରୋଷେଇ କରି ଖାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ମେଡିକାଲ ଭିତରେ ପ୍ରଥମେ କିଛି ଦିନ ରୋଷେଇ କରିଥିଲେ। ହେଲେ ମେଡିକାଲ ଭିତରେ ରୋଷେଇକୁ ମନା କରାଯାଇଥିଲା। ଏହାପରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବାହାରେ ଉଭୟେ ପାଳି କରି ରୋଷେଇ କରୁଛନ୍ତି। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରୁ ଜଣେ ଶିଶୁଙ୍କ ପାଖରେ ଜଗୁଥିବା ବେଳେ ଗତକାଲି ଜଣେ ରୋଷେଇ କରୁଥିବା ନଜରକୁ ଆସିଥିଲା। ତେବେ ରାଜରାସ୍ତାରେ ରୋଷେଇ କରିବା କେତେ ସୁରକ୍ଷିତ ତାହା ପ୍ରଶ୍ନ ଉଠିଛି।
ନା ଜଗଦୀଶ ଆଜ୍ଞା, ଜଗଦୀଶ ଆଚାର୍ଯ୍ୟ, ଯେଉଁଠିକି ମୁଁ ଦେବଦଳାରେ ଥିଲି, ଏବେ କସ୍ତୁରୀନଗର 8 ଲାଇନ୍ରେ ରହୁଛି ସାର୍। ମୋର ଝିଅର ହେଲ୍ଥ ପ୍ରୋବ୍ଲେମ୍ ପାଇଁ ମୁଁ ଆଣିଥିଲି ସାର୍। ଗତ ମାସ 25 ତାରିଖର ମୁଁ ଆଣିଲି। ଆହୁରି ଏଠି ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଜଏନ୍ କରିଥିଲି। ଆହୁରି ମୋତେ ସିକ୍ୟୁରିଟି ଗାର୍ଡ଼ ମାନେ କାଠ ଚୁଲି ଜଳାଇବା ପାଇଁ ମନା କରିଥିଲେ ସାର୍। ତ ମୋର ଗ୍ୟାସ୍ ସରିଗଲା ସାର୍, ପଇସା ପତ୍ର ନାହିଁ, ଗରିବ ଲୋକ ସାର୍। ସେ ଯୋଗୁଁ ମୁଁ ରୋଡ଼ ଉପରେ ନେଇକି ବାହାରୁ ବାହାରୁ କେଉଁଠୁ କେଉଁଠୁ କାଠ ଆଣିକି ସାର୍ ରୋଷେଇ କରି ଖାଉଥିଲି। ଆଜିକୁ 15-16 ଦିନ ହେଲାଣି ସାର୍। ଆଜ୍ଞା, ସେଇଠିର ଖାଦ୍ୟ ଭଲ ଲାଗୁନି ସାର୍। ନହେଲେ କାହିଁ ସେ 5 ଟଙ୍କା ଖାଦ୍ୟ ଛାଡ଼ିକି ରୋଷେଇ କାହିଁ କହିବୁ ସାର୍।
ଛୁଆଟା ଖାଉନି ଆଉ ବଡ଼ ଲୋକ
ଛୁଆ ଖାଉନି ସାର୍, ମେନ୍ ହେଲା ଛୁଆ ଖାଉନି, ଆମ କିଏ ବି ଖାଇପାରୁନି ସେ ଖାଦ୍ୟ, ଅପରିଷ୍କାର ଖାଦ୍ୟ କ'ଣ ଖାଇବୁ ସାର୍ ଆମେ।